ଆସନ୍ତା 4 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ସର୍ବଭାରତୀୟ ଜେଇଇ ମୁଖ୍ୟ ପରୀକ୍ଷା ନିମନ୍ତେ ରାୟଗଡ଼ା ଜିଲ୍ଲାରୁ 48 ଜଣ ପରୀକ୍ଷାର୍ଥୀଙ୍କୁ ଗଞ୍ଜାମ ଓ ଭୁବନେଶ୍ୱରକୁ ପଠାଇଲା ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ସ୍ୱତନ୍ତ୍ର ବସ୍ ଯୋଗେ ଜିଲ୍ଲା ଶିଳ୍ପ ପ୍ରଶିକ୍ଷଣ ସଂସ୍ଥା ଆନୁକୂଲ୍ୟରେ 48 ଜଣ ପରୀକ୍ଷାର୍ଥୀଙ୍କ ସହିତ 11 ଅଭିଭାବକଙ୍କୁ ପଠାଯାଇଛି। ଏହି 48 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 16 ଜଣ ବ୍ରହ୍ମପୁର ଓ 32 ଜଣ ପରୀକ୍ଷାର୍ଥୀ ଭୁବନେଶ୍ୱର ବିଭିନ୍ନ କେନ୍ଦ୍ରରେ ପରୀକ୍ଷା ଦେବେ। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏବଂ ଅତିରିକ୍ତ ଜିଲ୍ଲାପାଳ ଶରତ ପଣ୍ଡା ସବୁଜ ପତାକା ଦେଖାଇ ତିନୋଟି ବସ୍ ଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ ପରିବହନ ଅଧିକାରୀ, ଆଇଟିଆଇ ଅଧ୍ୟକ୍ଷ ଅତୁଲ୍ୟ କୁମାର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
କରୋନା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଚିନ୍ତିତ ଯେଉଁ ନିର୍ଦ୍ଦେଶ, ଯେଉଁ ତାଙ୍କର ଡିସିଜନ୍, ପ୍ରତ୍ୟେକ ଜିଲ୍ଲାରୁ ଗୋଟେ ଆଇଟିଆଇ ସେଣ୍ଟରରୁ ହିଁ ଯେତେ ପିଲାମାନେ ପରୀକ୍ଷାର୍ଥୀ ଥିବେ ସମସ୍ତଙ୍କୁ ନିଜେ ବସ୍ରେ ନେଇ ତାଙ୍କୁ ସେଠି ପହଞ୍ଚାଇବାର ଏବଂ ରହିବାର ଏବଂ ତାଙ୍କର ଖାଇବାର ଏବଂ ପରୀକ୍ଷା ଦେଇ ପୁଣି ରିଟର୍ଣ୍ଣ କରିବାର ଏ ବ୍ୟବସ୍ଥା କରାଯାଇଛି। ସେ ପରିପ୍ରେକ୍ଷୀରେ ଆମ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଆଜି ସେକେଣ୍ଡ ଡେ। ଆଜି ଆମର ପିଲା ଭୁବନେଶ୍ୱରକୁ ଯାଉଛନ୍ତି 32 ଜଣ, ଗାର୍ଡ଼ିଆନ୍ ହେଉଛନ୍ତି 12 ଜଣ। ବ୍ରହ୍ମପୁର ପାଇଁ ଆମ 16 ଜଣ ଅଛନ୍ତି, ଗାର୍ଡ଼ିଆନ୍ ଅଛନ୍ତି 2 ଜଣ ଅଛନ୍ତି। ତେଣୁ ଆମ ତିନିଟି ବସ୍ରେ ତାଙ୍କ ପୁରା ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରାହେଉଛି। ପିଲାଙ୍କୁ ସବୁ ମାସ୍କ ଦିଆହେଇଛି, ସାନିଟାଇଜର ଦିଆଯାଇଛି, ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ ରାସ୍ତାରେ କରାଯାଇଛି। ପଦ୍ମପୁର ବିଡ଼ିଓ ତାଙ୍କର ଆମେ ସବୁ ବ୍ୟବସ୍ଥା କରିବୁ, ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଆମ ଜିଲ୍ଲାର ପିଲାମାନେ ଭଲ ପରୀକ୍ଷା କରନ୍ତୁ, ଭଲ ନାଁ କରନ୍ତୁ ଜିଲ୍ଲାର, ଏବଂ ଏ ଯେଉଁ ସୁବିଧା ଦିଆହେଇଛି ନିଶ୍ଚିତ ଭାବରେ ସେମାନେ ସବୁ ପିଲାମାନେ ଖୁସିରେ ଅଛନ୍ତି, ଗାର୍ଡ଼ିଆନ୍ ବି ଖୁସିରେ ଅଛନ୍ତି, ସମସ୍ତେ ଖୁସିରେ ଆଜି ପ୍ରୋସିଡ଼ କରୁଛନ୍ତି।
ରାୟଗଡ଼ାରୁ ଶିବନାରାୟଣଙ୍କ ରିପୋର୍ଟ, କାମୟାବ ଟିଭି।